ଦର୍ଶକ ବନ୍ଧୁ, ସବୁଠୁ ବଡ଼ ବିଚିତ୍ର ଖବର ବୋଲି ଏହାକୁ ଭାବନ୍ତୁ। ଭାବିବେ ଏଇଥିପାଇଁ ଯେ ଲଗାତାର ଆପଣମାନେ ପ୍ରାୟ ପ୍ରାୟ ଗଣମାଧ୍ୟମରେ ଯେଉଁମାନେ ଅନ୍ତରାଷ୍ଟ୍ରୀୟ ଖବର ଉପରେ ରୁଚି ରଖୁଛନ୍ତି, ସେମାନେ ବ୍ୟଥିତ ହେଉଥିବେ କି ବିଶ୍ୱର ଅଧିକାଂଶ ଜାଗାରେ ଏକ ପ୍ରକାରର ଯୁଦ୍ଧର ବାତାବରଣ ଦେଖିବାକୁ ମିଳିଛି। ରଷିଆ ୟୁକ୍ରେନ ହେଉ, ଖାଡ଼ି ଅଞ୍ଚଳ ହେଉ, ମଧ୍ୟ ଏସିଆ ହେଉ, ଇସ୍ରାଏଲ ହମାସ ହେଉ ଆଦି ଇତ୍ୟାଦି, ଯେଉଁଭଳି ଭାବରେ ପରିସ୍ଥିତି ଜଟିଳରୁ ଜଟିଳତର ହେବାକୁ ଯାଉଛି, ଏମିତି କ୍ଷେତ୍ରରେ ଏମିତି ଏକ ଦେଶ ଏମିତି ଏକ ଗୀତକୁ ଯେଉଁଭଳି ଭାବରେ ସୋସିଆଲ ମିଡିଆରେ ପୋଷ୍ଟ କରିଛି ଏବଂ ଏହା ଯେଉଁ ମାତ୍ରାରେ ଟ୍ରେଣ୍ଡ କରୁଛି ବା ଭାଇରାଲ ହେଉଛି, ଏହା ହିଁ ଚମତ୍କାର ବିଷୟ। ଏବଂ ସେହି ଦେଶଟି ହେଲା ଉତ୍ତର କୋରିଆ। ଉତ୍ତର କୋରିଆ ଏବଂ ଏହାର ଶାସକ କିମ୍ ଜୋଙ୍ଗ ଉନ୍, ଏ ସମ୍ବନ୍ଧରେ ଆପଣ ବ୍ୟାପକ ଖବର ଜାଣିଥିବେ। ଜଣେ ତାନାଶାହୀ ଶାସକ ଉତ୍ତର କୋରିଆକୁ ଶାସନ କରିବାରେ ଯେଉଁ ଯେଉଁ ନିୟମ କାନୁନକୁ ମଝି ମଝିରେ ଉତ୍ତର କୋରିଆ ଜନସାଧାରଣଙ୍କ ଉପରେ ଲଦି ଦିଅନ୍ତି, ଯାହା ଚାହାନ୍ତି ତାହା କରନ୍ତି, ମନ ଇଚ୍ଛା ପରମାଣୁ ମିସାଇଲକୁ ପରୀକ୍ଷଣ କରନ୍ତି, ଖାଇବାକୁ ନଥାଉ କିନ୍ତୁ ପରମାଣୁ ବୋମ୍ ତିଆରି କରିଥାନ୍ତି। ବିଶ୍ୱର ଅଧିକାଂଶ ଦେଶ ଏହି ଦେଶ ଉପରେ ପ୍ରତିବନ୍ଧକ ଲଗାଇଛି। ଏଥିରେ ରପ୍ତାନୀ ଆମଦାନୀର ଭାରି ମାତ୍ରାରେ ହ୍ରାସ, ରଷିଆ ଚାଇନା ଭଳି ଦେଶ ସହ ଅତ୍ୟନ୍ତ ବନ୍ଧୁପୂର୍ଣ୍ଣ ଭାବରେ ଉତ୍ତର କୋରିଆର ଏକ ସ୍ୱତନ୍ତ୍ର ପରିଚୟ ରହିଛି ଏବଂ ସବୁଠୁ କଟ୍ଟର ଶତ୍ରୁ ବୋଲି ଯାହା କୁହାଯାଏ ତାହାକୁ ଦକ୍ଷିଣ କୋରିଆ ବୋଲି ବୁଝାଯାଏ। ଏଭଳି ଏକ ଦେଶରୁ ଏକ ଗୀତ ରିଲିଜ କରାଯାଇଛି, ଯେଉଁ ଗୀତର ଶୀର୍ଷକ ହେଲା ଫ୍ରେଣ୍ଡଲି ଫାଦର ଏବଂ ଏହା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପରେ ଏହାକୁ ତ୍ୱରିତ ଗତିରେ ଦକ୍ଷିଣ କୋରିଆରେ ବ୍ୟାନ୍ କରିଦିଆଯାଇଛି ବା ପ୍ରତିବନ୍ଧକ ଲଗାଯାଇଛି ଏବଂ ମୋଟାମୋଟି ଏହାକୁ ଯେମିତି ଦକ୍ଷିଣ କୋରିଆର ଲୋକମାନେ ଦେଖି ନ ପାରିବେ, ସରକାର ବିଧିବଦ୍ଧ ଭାବରେ ଏ ବ୍ୟବସ୍ଥା କରିଛନ୍ତି। ଆପଣ କହିବେ, ନର୍ଥ କୋରିଆରେ ଗୀତ, ଏଥିରେ ନିଶ୍ଚିତ ମାତ୍ରାରେ ନିଜର ବଡ଼ିମା ନର୍ଥ କୋରିଆ ଦେଖେଇଥିବ, ପରମାଣୁ କଥା କହିଥିବ, ଦକ୍ଷିଣ କୋରିଆକୁ ଆକ୍ରମଣ କଥା କହିଥିବ, ଦକ୍ଷିଣ କୋରିଆ ବିରୋଧରେ ବିଷୋଦ୍ଗାର କରିଥିବ ଗୀତ ଭିତରେ। ଏମିତି କିଛି ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ନର୍ଥ କୋରିଆରୁ ଏମିତି ଏକ ଗୀତ ଯେଉଁଥିରେ ସମସ୍ତେ ଖୁସିରେ ଡେଉଁଛନ୍ତି ଏବଂ ଏଠାକାର ଜନସାଧାରଣଙ୍କର ମୁହଁରେ ହସ ଦେଖିବାକୁ ମିଳୁଛି ଏହି ଗୀତରେ ଏବଂ ଏହି ଗୀତରେ ଯେଉଁ ପଦକ ସେମାନେ ପାଇଛନ୍ତି ଅଲମ୍ପିକରେ, ଏହା ମଧ୍ୟ ଦେଖିବାକୁ ମିଳିଛି। ତେଣୁ ସବୁଠୁ ବଡ଼ କଥା ହେଲା କି ଏଠି ଗୋଟିଏ କଥା, ଯଦିଓ ଖବର ସମ୍ପର୍କିତ ନୁହଁ, ତଥାପି ଆଲୋଚନା କରିବା ଦରକାର କି ଯେତିକି ସମର ଅଲମ୍ପିକ ହେଇଛି, ମୋଟାମୋଟି ଭାବରେ ଉତ୍ତର କୋରିଆ 16ଟି ଗୋଲ୍ଡ ମେଡାଲ ଜିତିଥିବା ବେଳେ ଏଯାବତ୍ ଭାରତ ମାତ୍ର 10ଟି ଗୋଲ୍ଡ ମେଡାଲ ଜିତିବା ଦେଖାଦେଇଛି, ଯଦିଓ ପ୍ରାୟ ପ୍ରତ୍ୟେକ କ୍ଷେତ୍ରରେ ଭାରତ ନର୍ଥ କୋରିଆ ଠାରୁ ବହୁ ଉର୍ଦ୍ଧ୍ୱରେ। ତେଣୁ ଆଗାମୀ ଯେଉଁ ଫ୍ରାନ୍ସରେ ଅଲମ୍ପିକ ହେବ, ଏଥିରେ ଭାରତ ନିଶ୍ଚିତ ମାତ୍ରାରେ ଅଧିକ ପଦକ ପାଇଉ, ଏହା ତ ଆମେ ଆଶା କରିବା। କିନ୍ତୁ ମୂଳ ଖବରକୁ ଯଦି ଫେରିବା, ଏହାକୁ ଦକ୍ଷିଣ କୋରିଆରେ ବ୍ୟାନ୍ କରିଦିଆଯାଇଛି ବା ପ୍ରତିବନ୍ଧକ ଲଗେଇ ଦିଆଯାଇଛି। କାରଣ ଏହା କି ଦକ୍ଷିଣ କୋରିଆରେ ବର୍ତ୍ତମାନ ଏକ ଅଦ୍ଭୁତ ପରିସ୍ଥିତି ଦେଖିବାକୁ ମିଳିଛି। ଯଦି ଆପଣ ଚିନ୍ତା କରିବେ, ଆପଣ ନିଶ୍ଚିତ ମାତ୍ରାରେ ଚିନ୍ତିତ ହେବେ। କାରଣ ଦକ୍ଷିଣ କୋରିଆରେ ସମ୍ଭବତଃ ବହୁ ଲୋକ, ଶତକଡ଼ା 70-80 ବି ଧରନ୍ତୁ, ବହୁ ଲୋକ ବର୍ତ୍ତମାନ ଅବସାଦରେ ଗ୍ରସ୍ତ। ଏକ ବିଚିତ୍ର ପ୍ରକାରର ଅବସାଦ ଦକ୍ଷିଣ କୋରିଆର ଲୋକମାନଙ୍କ ମଧ୍ୟରେ ଦେଖାଯାଉଛି। ଏବଂ ଦ୍ୱିତୀୟ କଥା ହେଲା କି ଏଠାକାର ଜଣେ ମହିଳା ଜଣେ ପୁରୁଷ ପରସ୍ପରର ବିବାହ ଆବଦ୍ଧରେ ରହିବା ପାଇଁ ଚାହୁଁନାହାନ୍ତି। ପ୍ରତ୍ୟେକ ଲୋକ ନିଜ ଜୀବନକୁ ଏକଲା ବଞ୍ଚିବା ପାଇଁ ଏକ ରକମ ଚେଷ୍ଟା ଚଳାଇଛନ୍ତି। ଲୋକଙ୍କର ଏଭଳି ଚାରିତ୍ରିକ ପରିବର୍ତ୍ତନ ଦେଶକୁ ମଧ୍ୟ ସଙ୍କଟରେ ପକାଇବା ଆରମ୍ଭ କଲାଣି। ଧରାଯାଉ ଗୋଟିଏ ଦେଶରେ 10 ଲକ୍ଷ ଲୋକ ଅଛନ୍ତି। ଆଗାମୀ 200-300 ବର୍ଷ ପର୍ଯ୍ୟନ୍ତ ଏହି ଦେଶକୁ ବଞ୍ଚେଇ ରଖିବାକୁ ହେଲେ ପ୍ରାୟ ପ୍ରତ୍ୟେକ ଜନ୍ମ କରିପାରୁଥିବା ମହିଳାଙ୍କୁ ଅନନ୍ୟ ଭାବରେ 2.1 ସନ୍ତାନକୁ ଜନ୍ମ କରିବାକୁ ପଡ଼ିବ। ତାହେଲେ ଜନସଂଖ୍ୟା ବୃଦ୍ଧି ପାଇବ, ଦେଶର ଜନସଂଖ୍ୟା ସ୍ଥିର ହେବ, ଦେଶ ମଧ୍ୟ ଆଗାମୀ 200-300 ବର୍ଷ ପର୍ଯ୍ୟନ୍ତ ଗତି କରିବ। ଦକ୍ଷିଣ କୋରିଆରେ ବର୍ତ୍ତମାନ ଯଦି ଆମେ ଫର୍ଟିଲିଟି ରେଟ୍କୁ ଦେଖିବା, ଜନ୍ମ କଥା ଦେଖିବା, ଜନ୍ମର ସୀମା କଥା ଦେଖିବା, ଜନ୍ମ ହାର କଥା ଦେଖିବା, ତାହେଲେ 0.1 ରହିଛି। ଅର୍ଥାତ୍ ମହିଳାମାନେ ସନ୍ତାନ ଜନ୍ମ କରିବା ପାଇଁ ପ୍ରସ୍ତୁତ ହିଁ ନୁହନ୍ତି। ଏଭଳି କ୍ଷେତ୍ରରେ ଲଗାତାର ଏଠାରେ ଜନସଂଖ୍ୟା କମିବାର ଏକ ବିରାଟ ଆଶଙ୍କା ଦେଖିବାକୁ ମିଳିଛି। ଏବଂ ଏବେ ଯଦି ଗୀତକୁ ଦେଖିବା, ଏଥିରେ ଉତ୍ତର କୋରିଆରେ ପ୍ରାୟ ଠିକଠାକ ଜନସଂଖ୍ୟା ରହିଥିବା ଅନୁମେୟ। ଏଥିରେ ଯଦି ଉତ୍ତର କୋରିଆର ଜନ୍ମହାର ଦେଖିବା, ପ୍ରାୟ 1.2। ଆଗକୁ ଚାଲି କିମ୍ ଜଙ୍ଗ ଉନ୍ ଯଦି ଚାହିଁବେ, ଏହି ଫର୍ଟିଲିଟି ସଂଖ୍ୟାକୁ ବଢ଼ାଇ ଦେଇପାରିବେ ଗୋଟିଏ ନିଷ୍ପତ୍ତିରେ। ତେଣୁ ସେଭଳି ଜନସଂଖ୍ୟାକୁ ନେଇ ସଙ୍କଟ ଉତ୍ତର କୋରିଆରେ ନାହିଁ। କିନ୍ତୁ ଲୋକଙ୍କ ମନରେ ଯେଉଁ ହସ ରହିଛି, ଏଥିରେ ଛୁଆମାନଙ୍କୁ ଦେଖିବାକୁ ମିଳିଛି, ଏଥିରେ ଅନେକ ଯୁବକ ଯୁବତୀଙ୍କୁ ଦେଖିବାକୁ ମିଳିଛି। ଏମାନଙ୍କର ଯେଉଁ ମ୍ୟୁଜିକ୍, ଏହି ମ୍ୟୁଜିକ୍ ଏକ ପୁରୁଣା ଗୀତ ଏବାରୁ କପି କରାଯାଇଛି, କିନ୍ତୁ ଏହା କାନକୁ ସ୍ମୃତି ମଧୁର ମଧ୍ୟ ଲାଗୁଛି, ଯାହା ସମ୍ଭବତଃ ଏକ ମନୋବୈଜ୍ଞାନିକ ପ୍ରହାର ଦକ୍ଷିଣ କୋରିଆର ଜନସାଧାରଣଙ୍କ ଉପରେ।
ସମ୍ଭବତଃ ସରକାର ଏକଥା ଚିନ୍ତା କରୁଛନ୍ତି। ମନୋବୈଜ୍ଞାନିକ ସ୍ତରରେ ଦକ୍ଷିଣ କୋରିଆ ଅପେକ୍ଷା ଉତ୍ତର କୋରିଆର ଲୋକମାନେ ବଡ଼ ଆରାମରେ ରହିଛନ୍ତି। ଏଠାରେ ଯଦିଓ ଅର୍ଥନୀତିର ସମସ୍ୟା ରହିଛି, ଖାଦ୍ୟ ସୁରକ୍ଷା ସମସ୍ୟା ରହିଛି, ବିଭିନ୍ନ ପ୍ରକାର ସମସ୍ୟା ରହିଛି, ତଥାପି ଏକ ସାଧାରଣ ଜୀବନ ବଞ୍ଚିବାରେ ଏମାନେ ସମର୍ଥ, ଏମାନଙ୍କ ମୁହଁରେ ହସ। ଏଇ କଥାକୁ ଲକ୍ଷ୍ୟ କରାଯାଇ ଯେତେବେଳେ ଏ ଗୀତ ଦକ୍ଷିଣ କୋରିଆରେ ଟ୍ରେଣ୍ଡ କରିବାରେ ଲାଗିଲା, ସେତେବେଳେ ସରକାର ଏହାକୁ ବ୍ୟାନ୍ କରିଛନ୍ତି ବା ପ୍ରତିବନ୍ଧକ ଲଗେଇଛନ୍ତି। ଏବଂ ଯେଉଁ ଆଶଙ୍କା କଥା କୁହାଯାଉଛି, ସମ୍ଭବତଃ ଆଗାମୀ ଦିନରେ ଯଦି ଜନସଂଖ୍ୟା କମେ, ତାହେଲେ ଦକ୍ଷିଣ କୋରିଆ ବିଭିନ୍ନ ଶରଣାର୍ଥୀଙ୍କୁ ନିଜ ଦେଶରେ ଥଇଥାନ କରିବାକୁ ବାଧ୍ୟ ହେବ। ଏଥିରେ ବହୁ ଦେଶ, ବହୁ ପ୍ରକାରର ଲୋକ ଦକ୍ଷିଣ କୋରିଆରେ ପହଞ୍ଚିବେ ଏବଂ ମୋଟାମୋଟି ଯେଉଁ ସଂସ୍କୃତି ଦକ୍ଷିଣ କୋରିଆରେ ରହିଛି ତାହା ବିପର୍ଯ୍ୟସ୍ତ ହେବାର ସମ୍ଭାବନା ଏବଂ ଏଥିରେ ଅପରାଧର ବୃତ୍ତି ମଧ୍ୟ ବଢ଼ିବାର ସମ୍ଭାବନା ଦେଖାଦେବ। ଏବଂ ସବୁଠୁ ଆଜି ପର୍ଯ୍ୟନ୍ତ ଆପଣମାନେ ଯେଉଁ ଖବର ପାଇଥିବେ କି ବିଟିଏସ୍ ହେଲା, କେ ପପ୍ ହେଲା, ଏଗୁଡ଼ିକ ଉତ୍ତର କୋରିଆରେ ପ୍ରତିବନ୍ଧକ ଲାଗୁଥିବା ବେଳେ ପ୍ରଥମ ଥର ପାଇଁ ଏକ ଗୀତକୁ ସରକାରୀ ସ୍ତରରୁ ଅନୁମୋଦନ ମିଳି କିମ୍ ଜଙ୍ଗ ଉନଙ୍କର ସ୍ୱ ଇଚ୍ଛାରେ ଏହାକୁ ରିଲିଜ କରାଯାଇ ଟ୍ରେଣ୍ଡ କରାଯିବା ନିଶ୍ଚିତ ମାତ୍ରାରେ ଅନ୍ୟାନ୍ୟ ଖବର ମାନଙ୍କ ଅପେକ୍ଷା ଏକ ସ୍ୱତନ୍ତ୍ର ଖବର ବୋଲି ଧରିବାକୁ ହୁଏ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।